ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ ରହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମାତ୍ର 10 ଦିନ ରହିଲା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ। ତ ଆପଣମାନେ ଜାଣିଛନ୍ତି, 25 ତାରିଖ ଦିନ ବଡ଼ ଦିନରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଇତିମଧ୍ୟରେ ଆହୁରି ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ଏ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍, ଯେଉଁଟାକି ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଲିଷ୍ଟ। ସମ୍ପୂର୍ଣ୍ଣ ଲିଷ୍ଟଟି ଆସିଯାଇଛି। କିଭଳି ଭାବରେ ଚେକ୍ କରିପାରିବେ କେଉଁ ଲିଷ୍ଟ ଆସିଛି, ଲିଷ୍ଟରେ ଯାହାର ନାଁ ନାହିଁ ଆପଣମାନେ କ'ଣ କରିବେ, ଯାହାର ନାଁ ଅଛି 100% ଟଙ୍କା ପାଇବେ ତ, ସବୁକିଛି ଡାଉଟ୍ କ୍ଲିୟର କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆଜ୍ଞା ଆପଣମାନେ ଜାଣିପାରିବେ। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦେବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲରେ ଓଡ଼ିଶାର ଭିନ୍ନ ଭିନ୍ନ ସରକାରୀ ଯୋଜନାକୁ ନେଇ ସବୁବେଳେ ଭିଡ଼ିଓ ଆସିଥାଏ। ତେବେ ଲିଷ୍ଟ କିପରି ଦେଖିବେ, କେଉଁ ଲିଷ୍ଟ ଆସିଛି, ସେ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁ ମାଆମାନଙ୍କର ଅପ୍ଟ ଆଉଟ୍ ଭୁଲବଶତଃ OTP ଦେଇ ତାଙ୍କର ଅପ୍ଟ ଆଉଟ୍ ହେଇଯାଇଛି, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ଆସିନାହିଁ ଯେ ଭୁଲବଶତଃ ଯେଉଁମାନଙ୍କର ଅପ୍ଟ ଆଉଟ୍ ହୋଇଯାଇଛି ସେମାନେ କିଭଳି ଦ୍ୱିତୀୟ ଥର ସୁଭଦ୍ରାରେ ସାମିଲ ହୋଇପାରିବେ। ପୁଣି ଆଉ ଗୋଟିଏ ଅସୁବିଧା ଦେଖାଯାଉଛି ଯେ ଯେଉଁମାନେ ପୂର୍ବରୁ ଗୋଟେ ଥର ଅଭିଯୋଗ କରିଦେଇଛନ୍ତି, ସେମାନେ ପୁନର୍ବାର ଆଉ ଥରେ ଅଭିଯୋଗ କରିବାକୁ ସୁଯୋଗ ସେମାନଙ୍କୁ ମିଳୁନାହିଁ। ତ ଅପ୍ଟ ଆଉଟ୍କୁ ନେଇ କୌଣସି ପ୍ରକାର ଅପଡେଟ୍ ଆସିନାହିଁ। ତ ଆପଣମାନେ ଚ୍ୟାନେଲକୁ ଦେଖୁଥାନ୍ତୁ, ଯେତେବେଳେ ବି ସରକାର କୌଣସି ଅପଡେଟ୍ ଦେବେ, ହୁଏତ 2ରୁ 3 ଦିନ କିମ୍ବା 4 ଦିନ ମଧ୍ୟରେ କିଛିଟା ନ୍ୟୁଜ୍ ଦେଖିବାକୁ ମିଳିପାରେ, କାରଣ 10 ଦିନ ସମୟ ରହିଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ଅପଡେଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଚାଲନ୍ତୁ ଜାଣିବା ଯେ ଆଜିର ଭିଡ଼ିଓର ମୁଖ୍ୟ ଟପିକ୍, ଯେଉଁଟାକି ହେଉଛି ସୁଭଦ୍ରାର ପରବର୍ତ୍ତୀ ପର୍ଯ୍ୟାୟର ଲିଷ୍ଟ। ତ ଦର୍ଶକ ବନ୍ଧୁ, ଯେତେବେଳେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ ଆସିବେ, ଏଠାରେ ଗୋଟିଏ ଅପସନ୍ ରହିଥିଲା ହିତାଧିକାରୀ ତାଲିକା। ତ ଏହି ହିତାଧିକାରୀ ତାଲିକାରେ ଆପଣମାନେ ଦୁଇଟି ତାଲିକା ଦେଖିପାରୁଥିଲେ। ଗୋଟିଏ ହେଉଛି ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକା, ମାନେ ରିଜେକ୍ଟ ଲିଷ୍ଟ, ଗୋଟିଏ ହେଉଛି ଆପ୍ରୁଭ୍ ଲିଷ୍ଟ। ତ ଯେଉଁମାନଙ୍କୁ ଟଙ୍କା ମିଳିଯାଇଛି ସେମାନଙ୍କର ତାଲିକା ଦେଖିପାରୁଥିଲେ, ଯେଉଁମାନଙ୍କର ରିଜେକ୍ଟ ହୋଇଛି, କେଉଁ କାରଣ ଯୋଗୁଁ ରିଜେକ୍ଟ ହୋଇଛି, ସେଗୁଡ଼ିକ ଆପଣମାନେ ଦେଖିପାରୁଥିଲେ। ଆଉ ଗୋଟିଏ ତାଲିକା ଥିଲା ଆପଣଙ୍କର NPCI link, DBT link ନଥିବା ଯୋଗୁଁ ଯେଉଁମାନଙ୍କର ରିଜେକ୍ଟ ହୋଇଛି ସେମାନଙ୍କର ତାଲିକା ଆପଣମାନେ ଦେଖିପାରୁଥିଲେ। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ଟି ଆସିଛି, ଯେଉଁ ନୂଆ ତାଲିକା ଆସିଛି, ତ ଏଠାରେ ଯେଉଁ ହିତାଧିକାରୀ ତାଲିକା ଅଛି, ସେହି ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଦୁଇଟି ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ଗୋଟିଏ ହେଉଛି ହିତାଧିକାରୀ ତାଲିକା, ଆଉ ଗୋଟିଏ ହେଉଛି ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଏହି ନୂଆ ଲିଷ୍ଟଟି ବର୍ତ୍ତମାନ ଆସିଯାଇଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଅସ୍ଥାୟୀ ହିତାଧିକାରୀ ତାଲିକା ଯେଉଁ ନୂଆ ଲିଷ୍ଟଟା ଆସିଛି, ସେଇଟା ହେଉଛି କ'ଣ? ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବହୁତ ଜଣ ମାଆମାନଙ୍କର, ବହୁତ ଜଣ ହିତାଧିକାରୀଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ଥିଲା। ବହୁତ ଲୋକଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସରେ ଥିଲା, ଯେଉଁମାନେ କି ତିନୋଟି ଯାକ ପର୍ଯ୍ୟାୟରେ ଟଙ୍କା ପାଇପାରି ନଥିଲେ। ତ ଏହାକୁ ଦୃଷ୍ଟି ଆଗରେ ରଖି ସରକାର ପ୍ରତିଟି ପଞ୍ଚାୟତ ସ୍ତରରେ ଫିଲ୍ଡ ଭେରିଫିକେସନ୍ କାମ ଆରମ୍ଭ ହୋଇଯାଇଛି, ବୁଝିପାରିଲେ? ତ ଭେରିଫିକେସନ୍ ହେବା ପରେ ଯେଉଁମାନଙ୍କର ଆପ୍ରୁଭ୍ ହୋଇଯାଇଛି, ମାନେ ଆପଣମାନେ ଜାଣିଛନ୍ତି ଆପଣଙ୍କର ନିକଟସ୍ଥ ପଞ୍ଚାୟତରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଆପ୍ଲିକେସନଟି ଥିଲା, ସମସ୍ତଙ୍କର ଧୀରେ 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 ଭେରିଫାଏ କାମ ଆରମ୍ଭ ହେଉଛି, କାରଣ ଚତୁର୍ଥ ପର୍ଯ୍ୟାୟ ଟଙ୍କା 25 ତାରିଖରେ ମିଳିବାକୁ ଯାଉଛି। ତ ଭେରିଫାଏ ହେଲା ପରେ ଯେଉଁମାନଙ୍କର ଆପ୍ରୁଭ୍ ହୋଇଯାଉଛି, ସେମାନଙ୍କର ନାଁଟି ଏଇ ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକାରେ ଯୋଡ଼ି ହୋଇ ହୋଇ ଯାଉଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ କିଛିଟା ଅପସନ୍ ଭରିଦେବାକୁ ପଡ଼ିବ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ। ତ ଏଠି ଜିଲ୍ଲା, ଆପଣ ନିଜର ଜିଲ୍ଲା ସିଲେକ୍ଟ କରିଦେବେ। ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକଟି ସିଲେକ୍ଟ କରିବେ। ତାପରେ ଗ୍ରାମ ପଞ୍ଚାୟତର ଅପସନ୍ ଆସୁଛି, ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁଟି ସିଲେକ୍ଟ କରିଦେବେ। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିସାରନ୍ତୁ, ତାପରେ ଯାଇକି ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଆପଣମାନେ ଚେକ୍ କରିବେ। ନଚେତ୍ କିଛି କାମ ଅଛି ଯଦି ଭିଡ଼ିଓଟିକୁ ଡାଉନଲୋଡ଼ କରି ରଖିଦିଅନ୍ତୁ, ପରବର୍ତ୍ତୀ ସମୟରେ କାମରେ ଆସିବ। ତ ଏଇଭଳି ଭାବରେ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠାରେ ଗୋଟିଏ ଅପସନ୍ ଅଛି ଦେଖନ୍ତୁ, ସେହି ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ।
ତ ଦେଖନ୍ତୁ, ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ। ହଁ, ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସବୁ ଜିଲ୍ଲାର ଏ ପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ। ତ ଆପଣଙ୍କର ଜିଲ୍ଲାର ଅଛି ନା ନାହିଁ, ଆପଣମାନେ ଟିକେ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଏଇଠି ବୌଦ୍ଧ ଜିଲ୍ଲା ଯେତେବେଳେ ମାରିଲି, ସେତେବେଳେ କୌଣସି ପ୍ରକାର ଲିଷ୍ଟ ଆସିନାହିଁ। ଚାଲନ୍ତୁ, ଆଉ ଗୋଟିଏ ଜିଲ୍ଲା ମାରି ଲିଷ୍ଟଟିକୁ ଚେକ୍ କରିବା। ଯଦି ଆପଣଙ୍କ ଜିଲ୍ଲାରେ ଲିଷ୍ଟଟି ଆସିଯାଇଥିବ, ତେବେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଶୋ କରିବ। ଗୋଟିଏ ରହିଲା ଅସ୍ଥାୟୀ ଯୋଗ୍ୟ ତାଲିକା, ମାନେ ଭେରିଫିକେସନ୍ ହେବା ପରେ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟଙ୍କା ମିଳିବ ସେମାନଙ୍କର ଲିଷ୍ଟ। ଆଉ ଗୋଟିଏ ହେଉଛି ଅସ୍ଥାୟୀ ଅଯୋଗ୍ୟ ତାଲିକା, ମାନେ ଭେରିଫିକେସନ୍ ପରେ ଯେଉଁମାନଙ୍କର କଟିଗଲା ସେଇ ଲିଷ୍ଟ। ତ ଏଠାରେ ଦେଖନ୍ତୁ, ପ୍ରକାଶନ ତାରିଖ କେଉଁ ତାରିଖରେ ପ୍ରକାଶିତ ହୋଇଥିଲା, 12 11 12 11 ତାରିଖରେ ହେଇଥିଲା। ତ ଏଇଭଳି ଯେଉଁ PDF ଅପସନ୍ଟି ଅଛି, ଯେଉଁ PDF ଚିହ୍ନ ଅଛି, ସେଇ PDF ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିବେ। ତ PDF ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଭଳି PDFଟି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କ ସମ୍ମୁଖରେ ଆସିଯାଇଛି। ସମ୍ପୂର୍ଣ୍ଣ ଲିଷ୍ଟ ଗୋଟେ ହେଉଛି ଗ୍ରାମ ପଞ୍ଚାୟତ ୱାର୍ଡ଼ ଏଠାରେ ମେନସନ୍ ଅଛି, ଭିଲେଜ ନେମ୍, ଗ୍ରାମର ନାମ ମେନସନ୍ ଅଛି, ଆପ୍ଲିକେସନ୍ ନମ୍ବର ପୁରା line by line application number ଅଛି ଏବଂ ତାଙ୍କର ହିତାଧିକାରୀଙ୍କର ଫାଦର କିମ୍ବା ସ୍ୱାମୀଙ୍କର ନାଁ ମଧ୍ୟ ଅଛି। ତ ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍, କେଉଁ ତାରିଖରେ ଫିଲ୍ଡ ଭେରିଫିକେସନ୍ ସକ୍ସେସ୍ ହୋଇଥିଲା, ସେଇଟା ମଧ୍ୟ ଲିଷ୍ଟ ରହିଯାଇଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଜିଲ୍ଲାର ଲିଷ୍ଟ ଚେକ୍ କରିପାରିବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଥିଲା। ବାକି ଯେଉଁମାନଙ୍କର ଅପ୍ଟ ଆଉଟ୍ ହୋଇଯାଇଛି, ଯେଉଁମାନେ ଭୁଲବଶତଃ OTP ଦେଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ମୁଁ ଆପଣମାନଙ୍କୁ କହିଲି ଯେ ଏ ପର୍ଯ୍ୟନ୍ତ କୌଣସି ସବିଶେଷ ସୂଚନା ମିଳିପାରି ନାହିଁ ଆପଣମାନେ କିଭଳି ପୁଣି ଥରେ ସୁଭଦ୍ରାରେ ସାମିଲ ହୋଇପାରିବେ। ଆଉ ଅଭିଯୋଗ କରିବାର ଅପସନ୍ଟି ଯେଉଁମାନେ ମୂଳରୁ ଅଭିଯୋଗ କରିନାହାନ୍ତି, ଯେଉଁମାନେ ଟୋଟାଲି ଅଭିଯୋଗ କରିନାହାନ୍ତି, ସେମାନଙ୍କ ପାଇଁ ଆକ୍ଟିଭ ରହୁଛି। ଯଦି ଆପଣମାନେ ପୂର୍ବରୁ ଗୋଟେ ଥର ଅଭିଯୋଗ କରିଦେଇଛନ୍ତି, ଆଉ ଥରେ ଅଭିଯୋଗ କରିବା ପାଇଁ କୌଣସି ପ୍ରକାର ଅପସନ୍ ରହୁନି। ତେଣୁ ଆପଣମାନେ ବାରମ୍ବାର ଆମର ଯେଉଁ ଟ୍ୱିଟର ହ୍ୟାଣ୍ଡଲରେ ହିତାଧିକାରୀଙ୍କୁ ଆପଣମାନେ ଟିକେ ଟ୍ୱିଟ୍ କରନ୍ତୁ ଏବଂ ଯେଉଁଭଳି ଭାବରେ ଅଭିଯୋଗ ଯେଉଁମାନେ କରିନଥିଲେ, ପୂର୍ବରୁ ମୁଁ ଯେଉଁ ଭିଡ଼ିଓ କରିଥିଲି ଆପଣମାନେ କିଭଳି ଭାବରେ ଅଭିଯୋଗ କରିବେ, ସେଠାରେ ଯେଉଁ ଯେଉଁ ଗୋଟିଏ ଦସ୍ତାବିଜ ଦାଖଲ କରିବାକୁ ଅଛି, ଆପଣମାନେ କିଭଳି ଭାବରେ ଗୋଟିଏ ଲେଟରଟିଏ ଦାଖଲ କରିପାରିବେ, ମୁଁ ଆପଣଙ୍କୁ ସେ ପ୍ରୋସେସ୍ ଜଣାଇଥିଲି। ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ଗୋଟିଏ କଥା ରହିଲା, ଯେତେବେଳେ ଆପଣମାନେ ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରୁଥିଲେ, ବହୁତ ଜଣଙ୍କର ଏପର୍ଯ୍ୟନ୍ତ KYC pending, KYC pending ଲେଖୁଛି। ତ ଯେଉଁମାନଙ୍କର eKYC pending ଅଛି, ଆପଣମାନଙ୍କୁ ଅନୁରୋଧ, କୃପୟା କରି ଆପଣମାନେ ଟିକିଏ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଠାରେ ସେମାନଙ୍କୁ ପଚାରନ୍ତୁ, ଯେଉଁଠାରେ ଆପଣ ଆବେଦନ କରିଥିଲେ। ଆପଣ ଯେଉଁଠିକି ଗଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସେଠାରେ ଯାଇକି ଆପଣ ତାଙ୍କୁ ପଚାରିବେ ଯେ ଆମର KYC କରିବା ପାଇଁ ଅପସନ୍ଟି ଅଛି ନା ନାହିଁ। ଯଦି ଅପସନ୍ ଥିବ, KYC complete କରିନେବେ। ତ ଏତିକି ଓଭରାଲ୍ ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇ ଆଜିର ଭିଡ଼ିଓରେ ପୁରା ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେଲି। ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।